ଏଜ୍ ଏ ମକର ରାଶି ଶନିର ସାଢ଼େ ସାତି ପିରିୟଡ଼ରେ ଯଦି ଆପଣ ଇନଭେଷ୍ଟ କଲେ, ଶନି ସାଢ଼େ ସାତି ପିରିୟଡ଼ରେ ଯେତକ ଯାକ ମକର ରାଶି ଇନଭେଷ୍ଟ କରିଛନ୍ତି, କେହି ଜଣେ ବି କେବେ ପ୍ରଫିଟ୍ ପାଇବା ଭାବୁଛନ୍ତି କି? ନାଇଁ, ଆପଣଙ୍କର ଲାଭ ନାହିଁ, ଇଭିନ୍ ଅଲ୍ ଓଭର୍ ୱାର୍ଲଡ଼ର ମୁଁ କାମ କରୁଛି, ଫରେନ୍ କଣ୍ଟ୍ରି, ଇଣ୍ଡିଆ ଆଣ୍ଡ ଆମର ଏସିଆଠୁ ଆରମ୍ଭ କରିକି। ଧନ୍ୟବାଦ, ଧନ୍ୟବାଦ। ହଁ, ବହୁତ ଧନ୍ୟବାଦ। ଆପଣ ମୋର ବହୁତ ତାରିଫ କଲେ। ଆପଣ ମୋର ସବୁ ଭିଡ଼ିଓ ଦେଖନ୍ତି, ରେଗୁଲାର ଦେଖନ୍ତି, ମୋର ରେଗୁଲାର ଗୋଟେ ଶ୍ରୋତା। ଆଚ୍ଛା, ହିନ୍ଦୀ ବି ଦେଖନ୍ତି, ଓଡ଼ିଆ ବି ଦେଖନ୍ତି। ଓକେ, ଆଜ୍ଞା। ମୋତେ ବର୍ତ୍ତମାନ ବିଗତ 5.5 ବର୍ଷ, 6 ବର୍ଷ ମକର ରାଶିର ଲାଷ୍ଟ ଆପଣଙ୍କ ଲାଇଫରେ ଘଟିଥିବା ହିଷ୍ଟ୍ରି, ବେସିକ୍ ହିଷ୍ଟ୍ରି, ହଁ, ତା ବିଷୟରେ। ହଁ, ସେଇଟା ତ ମୋର ଆଙ୍ଗୁଳି ଥିଲା, ସେଇ ଜିନିଷଟା କହୁଛି, କାହିଁକିନା ସେଭେନ୍ଥ ହାଉସ୍, ଫ୍ୟାମିଲି ଲାଇଫ୍ କ'ଣ ପ୍ରୋବ୍ଲେମ୍, ସେଇ ବିଷୟଟା ହିଁ ମୋର ଫୋକସ୍। ଆଣ୍ଡ ମେଣ୍ଟାଲି ଆପଣ ଆପଣଙ୍କର ୱାଇଫ୍ ସହିତ କେତେ ସଂଶ୍ଳିଷ୍ଟ ବା କେତେ କ୍ଲୋଜ୍ ରିଲେଟେଡ଼୍ ବା କେତେ ଆକର୍ଷଣ ଅଛି? ଆଜ୍ଞା, ସେଇଥିପାଇଁ ସେଇ ଜିନିଷଟା ପାଇଁ ପଚାରିଲି। ଜିନିଷଟା ଦେଖନ୍ତୁ, ମୁଁ ସେଇଥିପାଇଁ ପଚାରିଲି, ଅଲଗା କିଛି ନୁହଁ। ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ହେଲା, ଚନ୍ଦ୍ରମା ଠାରୁ ଅଷ୍ଟମରେ ଶୁକ୍ର, ଗୁପ୍ତ, ପ୍ଲିଜ୍ ଖରାପ ଭାବିବେନି। ଚନ୍ଦ୍ରମା ମାନେ ହେଲା ମନ, ମନରୁ ଅଷ୍ଟମରେ ଶୁକ୍ର, ତ ସେଇ କଣ୍ଡିସନରେ ଗୁପ୍ତ ରିଲେସନ୍ ଦେବାର ସମ୍ଭାବନାଟା ବହୁତ ଥାଏ। ଗୁପ୍ତ ଘରେ ଗୁପ୍ତ ପତ୍ନୀ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ସମ୍ଭାବନା ବି ଥିବାର ସମ୍ଭାବନା ଥାଏ, ଗ୍ୟାରେଣ୍ଟି ଦେଉନି, ଠିକ୍ ଅଛି। ହଁ, ଯେଉଁଠି ଏଇ କଣ୍ଡିସନରେ ହିଁ ମକର ରାଶିର ପତନ ହୁଏ। ମକର ରାଶି, ମୁଁ ବହୁତ ଜଲ୍ଦି ଭିଡ଼ିଓ ଦେବାକୁ ଯାଉଛି, ଲାଲ କିତାବ ମେଁ ମକର ରାଶି କା କୁଛ ନିୟମ और କାନୁନ। କାଲି ଆଡ଼େ ବାହାରିଯିବ ବୋଧେ ସେ ଭିଡ଼ିଓ ଗୁଡ଼ାକ, ଟିକେ ଟାଇମ୍ ହେଇନି, ବାହାର କରିନି, ଶୁଣିବେ। ମକର ରାଶି ସେତେବେଳେ ପତିତ ହେବ, ପୀଡ଼ିତ ହେବ, ଯେତେବେଳେ ତାର କୌଣସି ନା କୌଣସି ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ବନ୍ଧ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ରଙ୍ଗ ରିଲେସନ୍ ଇତ୍ୟାଦି କୌଣସି ନା କୌଣସି ଗୋଟେ କଣ୍ଡିସନରେ ଫିଜିକାଲି ହଉ, ମେଣ୍ଟାଲି ହଉ ହେଲା, ତା ମାନେ କୋଟି କୋଟି ଟଙ୍କା ତାର ଡେଷ୍ଟ୍ରୟ ହେବ। ଆପଣ ବର୍ତ୍ତମାନ ଉତ୍ତର ଦେବେ, ହଁ ନା ନାହିଁ? ସେକେଣ୍ଡ ହେଲା physical, then another is mental. ଯଦି ଗୋଟେ ଲୋକର ମନରେ ବାରମ୍ବାର ସେଇ ବିଷୟରେ ଭାବନା, ଚିନ୍ତା ଅର୍ ସେଥିପାଇଁ investment of time, money and their management ଯଦି ଆପଣ କଲେ, ଦେନ୍ ଅଲସୋ ଇଏ ଶନି ସେଇ ଜାଗାରେ ଦଣ୍ଡ ଦଣ୍ଡିତ କରିଥାନ୍ତି। ଠିକ୍ ଅଛି। ଯଦି ଆପଣ ଏତେ ବଡ଼ ଗୋଟେ ବିଜନେସମ୍ୟାନ୍, ଏତେ ବଡ଼ ଗୋଟେ ରାଇସ୍ ମିଲ୍, ଏତେ ବଡ଼ ମଲ୍, ଏତେ ବଡ଼ ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସପ୍ଲାୟର୍ସ ଅଟନ୍ତି, ଆଉ ସେଇ କଣ୍ଡିସନରେ ଆଜ୍ ଏ ମକର ରାଶି ଲାଇଫ୍ରେ ଯେତେବେଳେ ସାଢ଼େ ସାତି ଆସେ, 70 ଟୁ 80% କେସେସ୍ରେ ଯଦି କୁଣ୍ଡଳୀରେ ଏଇଭଳିଆ କଣ୍ଡିସନ୍ ଥିବ, ଆମ ଆଙ୍ଗୁଳିଟା ଯାଇକି ଠିକ୍ ସେଇ ସୁଇଚ୍ରେ ଦେବୁ ଆମେ। ଏଇଠି ପ୍ରୋବ୍ଲେମଟା ଥିଲେ ଏଇଠି ଏଇଟା ହେବ, ଯଦି ଏଠି ପ୍ରୋବ୍ଲେମଟା ନାହିଁ ତାହେଲେ ଏଠି ପ୍ରୋବ୍ଲେମଟା ହେବନି। କ୍ଲିଅର? ଆଉ ମନେ ରଖିବେ ଯେ ଯଦି ପଡ଼ିଛନ୍ତି, ଉଠିବେ ସୁନିଶ୍ଚିତ, ନୋ ଡାଉଟ୍, ଏଠି ମୋର କୌଣସି ଦୋରାଇ ନାହିଁ। ଠିକ୍ ଅଛି। ଯଦି ଲସ୍ରେ ଅଛନ୍ତି, ବିଜନେସ୍ ରିଭାଇଭ୍ କରିବ, ରି ଏଷ୍ଟାବ୍ଲିଶମେଣ୍ଟ କରିବ ଜରୁର, ବଟ୍ ସେଇ ଜନିତ ଫିଜିକାଲ, ମେଣ୍ଟାଲ ଯେତେବେଳେ ପର୍ଯ୍ୟନ୍ତ ପାପ ତାପର ପ୍ରାୟଶ୍ଚିତ ହେଇନି, ସେତେବେଳେ ପର୍ଯ୍ୟନ୍ତ ବିଲ୍ଡଅପ୍ ହେବାଟା ସମ୍ଭାବନା କମ୍ ଥାଏ। ଆପଣ ମାନିପାରନ୍ତି, ନ ମାନିପାରନ୍ତି, ମୋତେ ଖୋଲିକି କହିପାରନ୍ତି, ନ କହିପାରନ୍ତି, ଆପଣଙ୍କ ଜାତକରେ ମୋତେ ଯେଉଁଟା ଆଗ ଦେଖାଗଲା ମୁଁ ସେଇଟା କହିଦେଲି। ଆଉ ଥରେ କ୍ଲିଅର୍ କରିକି ଆପଣଙ୍କୁ କହୁଛି, ଦେଖନ୍ତୁ, ଯେଉଁ ଯାହାର ଜାତକରେ ଶୁକ୍ର ଅଷ୍ଟମ ସ୍ଥାନରେ ଥିବ ଯେ କେଉଁଠି ନା କେଉଁଠି ଗୋଟେ ଗୁପ୍ତ ସମ୍ପର୍କ ଥିବ ଜୀବନରେ ଆଣ୍ଡ ଭେରି ଡିପଲି ରିଲେଟେଡ଼୍ ଥିବାର ସମ୍ଭାବନାଟା ବେଶୀ ଥାଏ। ଗୁପ୍ତ ସ୍ତ୍ରୀ କନସେପ୍ଟ ବୁଝନ୍ତୁ, ଗୁପ୍ତ ରିଲେସନ୍, ଗୁପ୍ତ ଧନ, ଗୁପ୍ତ ସମ୍ପର୍କ, ଗୁପ୍ତ ଜ୍ଞାନ, ଗୁପ୍ତ ଏଇ ଯେଉଁ ଯାହା ବି ଗୁପ୍ତ ଲଗେଇବେ ନା, ଗୋଟେ ନା ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଲାଇଫରେ ଥିବ। ଯେଉଁଠି ଯେଉଁ ଜାଗା ଦେଖନ୍ତୁ, ଅଷ୍ଟମ ସ୍ଥାନ ଚୋର ଚପେଟ ଆକ୍ସିଡେଣ୍ଟ, ଅଷ୍ଟମ ସ୍ଥାନ ମରଣ ତୁଲ୍ୟ ପୀଡ଼ା।
ଅଷ୍ଟମ ସ୍ଥାନରେ ଶୁକ୍ର, ଅର୍ଥାତ୍ ଏଭଳିଆ ଲୋକକୁ ମାନସିକ ସ୍ଥାନରୁ ଗୋଟେ ନାରୀଠୁ ବା ଶୁକ୍ରଠୁ ବା କନ୍ୟାଠୁ ହେଇପାରେ, ଏନିବଡ଼ି, ଆପଣଙ୍କ ସ୍ତ୍ରୀ କିମ୍ବା ବାହାର କେହି, ଯେଉଁଟା ଆଜି ଆପଣ 50-50 କହୁଛନ୍ତି, ଯେଉଁଟାର କଜ୍ ଅଟେ ଲୋକର ଡାଉନଫଲ୍। ଏଇଟା କୁଣ୍ଡଳୀରେ ଯେତେବେଳେ ଥିବ, ତାହେଲେ ଆପଣଙ୍କର ପତନର ପଛରେ କେଉଁଠି ନା କେଉଁଠି ଶୁକ୍ର ଭଳିଆ ପ୍ଲାନେଟ୍ର, ଅର୍ଥାତ୍ ନାରୀ ଗୋଟେ କଜ୍ ହେଇଥାଏ। ଠିକ୍ ଅଛି? ହଁ, ନାଇଁ, ଶୁଣନ୍ତୁ, ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ। ସେ ପିରିୟଡ଼ଟା ପଳେଇଗଲାଣି, କିନ୍ତୁ ଆଗାମୀ ସମୟରେ ମଧ୍ୟ ହେବାର ସମ୍ଭାବନାଟା ବେଶୀ। ଶନି ମହାଦଶାରେ, ଶୁକ୍ର ଅନ୍ତର୍ଦଶାରେ, ଶନିର ସାଢ଼େ ସାତି ସମୟରେ ଶନି ଅଷ୍ଟମ ସ୍ଥାନରେ, ଗୁପ୍ତ ସ୍ଥାନରେ, ଗୁପ୍ତ ଘରେ ସ୍ତ୍ରୀ ଏବଂ ଏଇ ଜାଗାରେ ଚୋର ଚପେଟ ଆକ୍ସିଡେଣ୍ଟ ମୃତ୍ୟୁତୁଲ୍ୟ ପୀଡ଼ା ହାଉସ୍ରେ ଶୁକ୍ର ଯେତେବେଳେ ବସିଲା, ସେ ନ୍ୟାଚୁରାଲି ଏଇ କଜଟା କରେଇଥାନ୍ତା। ଯଦି ଆପଣ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ନାହିଁ। ହଁ, ଆଜ୍ଞା, ଆସିଛନ୍ତି, କଥାବାର୍ତ୍ତା ହେଇଛି, ଏମିତି ଟିକେ କଥାବାର୍ତ୍ତା ହୁଏ, ଏମିତି ଟିକେ କୁଣ୍ଡାକୁଣ୍ଡି, ଯାହା ଯାହା କିଛି ବି ଆପଣ କହୁଛନ୍ତି, ଟିକେ ଟିକେ ଅଛି ବୋଲି କହୁଛନ୍ତି, ନାଇଁ କି? ହଁ, ଓକେ, ଗୁଡ୍। ସେଇଟାରେ କିଛି ଅସୁବିଧା ନାହିଁ। ସେଇ ଜିନିଷଟା ମୋର ଏଇଠି କେବଳ ଗୋଟିଏ ଜିନିଷ ଇଙ୍ଗିତ କରିବାକୁ ଚାହେଁ ଯେ ଲାଇଫ୍ରେ ଆପଣ ଯାହା ମୋତେ କହନ୍ତୁ ନ କହନ୍ତୁ, ଲୁଚାନ୍ତୁ ନ ବୁଝାନ୍ତୁ, ଆପଣଙ୍କ ହୃଦୟକୁ ନିଜେ ପଚାରିବା ଦରକାର ଅଟେ ଯେ କୌଣସି ନା କୌଣସି ନାରୀ ବା ଶୁକ୍ର ପାଇଁ ବା ଶୁକ୍ର କ୍ଷେତ୍ରୀୟ ଯାହା କିଛି ଦ୍ରବ୍ୟବସ୍ତୁ ବ୍ୟକ୍ତି ଅଟେ, ସେଥିପାଇଁ ହୃଦୟରେ ପୀଡ଼ା ହେବାର ସମ୍ଭାବନା ରହିବ। It is a negative part. Positive part ଏଇଆ ଯେ ଆପଣ ଖୁବ୍ ସୁନ୍ଦର ଲୋକ କି? Wait a minute. ଲଗ୍ନରେ, ଯେକୌଣସି ଲଗ୍ନରେ, ଶତ୍ରୁଗୃହୀ ହେଉ, ମିତ୍ରଗୃହୀ ହେଉ, ଶୁକ୍ର ବସିଲା, ଲୋକକୁ ବେସିକାଲି ପ୍ରଚଣ୍ଡ ମାତ୍ରାରେ, ଶୁକ୍ର ମାନେ ଆକର୍ଷଣ, ଶୁକ୍ର ମାନେ କାମନା ବାସନା, ଶୁକ୍ର ମାନେ the attraction capacity of a human body and mass, ଲଗ୍ନ। अब ଜଣେ ଯଦି କହିବ ଯେ ମୋର ଲଗ୍ନରେ ଶୁକ୍ର ବସିଛି, କିନ୍ତୁ ମୋ ଭିତରେ ଆକର୍ଷଣ ନାହିଁ, ମୁଁ ସୁନ୍ଦର ନୁହଁ, how I believe? How I believe? ତା ମାନେ ଜ୍ୟୋତିଷଶାସ୍ତ୍ର ଗଲା, ଭୁଲ ହେଇଗଲା। ଠିକ୍ ଅଛି। ତେଣୁ ନ୍ୟାଚୁରାଲି ଆପଣ ଟିକେ ମାର୍କ କରିବେ ବସିକି, ଯେଉଁ ବି ସ୍ତ୍ରୀ ଲୋକ ହଉ, ନାରୀ ହଉ, ଝିଅ ହଉ, ଆପଣଙ୍କୁ ଦେଖିଲା ମାନେ ତାର ବଡି ଲାଙ୍ଗୁଏଜରେ ଚେଞ୍ଜେସଟା କ'ଣ ଆସେ, ସିଏ ଆସିବ, ବାଧ୍ୟ ଆସିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ସୁନ୍ଦରଟା କଳା ଗୋରାରେ ନଥାଏ। କଳା ତ କୃଷ୍ଣ କଳା ସବୁଠୁ ବଡ଼ ଆକର୍ଷଣ ଶକ୍ତି ତାଙ୍କ ଭିତରେ। ସୁନ୍ଦରତା ଶବ୍ଦଟାର କହିବାର ତାତ୍ପର୍ଯ୍ୟଟା ହେଉଛି ଯେ ପାୱାର ଅଫ୍ ଆଟ୍ରାକ୍ସନ୍। ଶୁକ୍ର ଲଗ୍ନରେ ବସିଛି, କାଳିଆ ଲୋକ ବୋଲି ଦେଖିଲେ ନା ନାହିଁ? ସେ ଆମର ଇଣ୍ଡିଆନ୍ ହିରୋଇନଟା, ସେ କାଳିଆ କ'ଣ ତା ନା, ତା ସହିତ ବାହା ହେଇକି ଛୁଆ ବି କରି ପକେଇଲା, ବୁଝିଲେ? ତେଣୁ କଳା ଗୋରା ସହିତ ସୁନ୍ଦରତାର ମତଲବ ନାହିଁ। ଇଟ୍ ମେ ବି ଏଇଟା ଗୋଟେ ଟପିକ୍ ଯେଉଁଟା କି ଆପଣଙ୍କ କୁଣ୍ଡଳୀରେ ମୋର ଆଖିଟା ଠିକ୍ ସେଇ ଜାଗାରେ ହିଁ ପଡ଼ିଲା। ଠିକ୍ ଅଛି। ଆଉ ସେଇଥିପାଇଁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନରେ ଘଟଣା ଘଟି ନାହିଁ, ତାହେଲେ ବହୁତ ସୁନ୍ଦର, ଧନ୍ୟବାଦ ଆପଣଙ୍କୁ। ଯଦି ପାରିବେ ବହୁତ ଭଲ କଥା, ଆଉ ଯଦି ନ ପାରିବେ ତାହେଲେ ଆଉ ଡାଉନଫଲ୍ ପକାଇ ଦେବାର ସମ୍ଭାବନା ଅଛି। ଆଉ ଯଦି ତାକୁ କଣ୍ଟ୍ରୋଲ କରିକି ନେଇକି ଗଲେ, ତାହେଲେ ମନେ ରଖିଥାନ୍ତୁ, ଆଗାମୀ ସମୟରେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଆପଣ ମଷ୍ଟ ଗ୍ରୋଥ୍ କରିବେ, କାହିଁକି ନା ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ସରିଗଲା, ସୂର୍ଯ୍ୟ ଷ୍ଟାର୍ଟ ହେଇଗଲା, ତାକୁ ଏଇଠୁ ଆରମ୍ଭ ହେଇଯାଏ ଶନି ଉତରିବା ଶନି କହନ୍ତି। ତ ଦୁଇ ସାଇଡ଼୍ରେ ଆପଣଙ୍କ ପାଇଁ ପଜିଟିଭ୍ ଅଛି। ଚନ୍ଦ୍ରମା ସାଢ଼େ ସାତିର ଶନି ସରିବାକୁ ଯାଉଛନ୍ତି, ଆଉ ମହାଦଶା 11 ବର୍ଷ ଆପଣ ପାର କରିଦେଲେ। ଶନି ମହାଦଶାର 11 ବର୍ଷ, ନୋ ଡାଉଟ୍ ବହୁତ ଚ୍ୟାଲେଞ୍ଜ, ବହୁତ କମ୍ପିଟିସନ୍, ବହୁତ କିଛି ସମସ୍ୟା ଦେଇକି ଆପଣ ଗତି କରିଥିବେ। ଶନି ଚନ୍ଦ୍ରମା ଦୃଷ୍ଟି ସମ୍ପର୍କ ଥିବା ହେତୁରୁ ବିଷଯୋଗ ମଧ୍ୟ ମନ ଭିତରେ ବହୁତ ଗୁଡ଼ାଏ ନେଗେଟିଭ୍ ଥଟ୍, ନେଗେଟିଭ୍ ଭାବନା ଆଣ୍ଡ ନ କରିବାର ଭାବନା ଇତ୍ୟାଦି ଇତ୍ୟାଦି ମେଣ୍ଟାଲ ଲେଭେଲରେ ଦିଏ। ପଡ଼ି ରହିକି ରହିବା, କାମ ନ କରିବାର, ରଙ୍ଗ ଡିସିଜନ୍ ଇତ୍ୟାଦି ଇତ୍ୟାଦି ହୁଏ। ତ ସେସବୁ ଜିନିଷ ସାର୍ ଆପଣ ପାର କରି ସାରିଲେଣି, ଆଉ ଖାସ୍ ୱରିଡ୍ ହେବାର ବିଷୟ ମୋଟେ ନାହିଁ। It is a growth period and it will give you good development. ଏଇଟା ପକ୍କା କଥା ଅଟେ, ଏଠି କିଛି ଚିନ୍ତା କରିବାର ବିଷୟ ନାହିଁ। ସର୍ବପ୍ରଥମ ପ୍ରଶ୍ନ ହେଲା ଯେ ମୁଁ ଲାଇଫ୍ ସାରା ଷ୍ଟ୍ରଗଲ୍ କରିଛି, ଆଉ ଏ ଷ୍ଟ୍ରଗଲ୍ରୁ ମୋତେ ମୁକ୍ତି ମିଳିବ ନା ନାହିଁ, ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଷ୍ଟ୍ରଗଲ୍ କରୁଥିବି?
ଆଉ ଲାଇଫରେ କେବେ ଷ୍ଟାବିଲିଟି ଆସିବ ନା ଏଇଭଳିଆ ହିଁ ଚାଲିଥିବ? ପ୍ରଶ୍ନଟା ଏଇଆ ନା? ଠିକ୍। ତ ପ୍ରଥମ ପ୍ରଶ୍ନକୁ ବିଚାର କରିବା ଯେ କ'ଣ ଏଇଭଳିଆ ଷ୍ଟ୍ରଗଲ୍ କେବେ ସରିବ ନାହିଁ? ତ ଫାଷ୍ଟ କଥା ରହିଲା ଯେ ଆପଣ ଚ୍ୟାଲେଞ୍ଜ, କମ୍ପିଟିସନ୍ ଫେସ୍ କରିବା ପାଇଁ ହିଁ ଜନ୍ମ ହୋଇଛନ୍ତି। ଏକ, ଆପଣଙ୍କ ଜାତକରେ ଯଦି ଦେଖନ୍ତୁ, ଆପଣଙ୍କର ବି ଅଷ୍ଟମସ୍ଥ ଶୁକ୍ର। ମୁଁ ଆଖି ବନ୍ଦ କରିକି କହିବି, କିଛି ନା କିଛି ଜ୍ୟୋତିଷ ବିଦ୍ୟା ତ ଆପଣ ବି ଜାଣିଛନ୍ତି। କିଛି ନା କିଛି ଆଷ୍ଟ୍ରୋଲୋଜି, ଗୁପ୍ତ ବିଦ୍ୟା, ଗୁପ୍ତ କଳା, ତନ୍ତ୍ର ମନ୍ତ୍ର ଯନ୍ତ୍ର, ପୂଜା ପାଠ ଇତ୍ୟାଦି କିଛି ନା କିଛି ଆପଣଙ୍କ ଭିତରେ ରହିବ। ଇନହେରେଣ୍ଟ କ୍ୱାଲିଟି, ଯେଉଁଠିକି ଆପଣ ଜାଣି ପକାନ୍ତି ଯେ ଆପଣଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି, କିଏ ଧୋକା ଦେବାକୁ ଯାଉଛି। ଆପଣଙ୍କର ଲାଇଫରେ କୌଣସି ପ୍ରକାର ଅଘଟଣ, ଦୁର୍ଘଟଣା କିମ୍ବା କେହି ଧୋକା ଦେବା ପାଇଁ ଯାଉଥିବେ ଆଉ ଅଷ୍ଟମସ୍ଥ ଶୁକ୍ର ଥିବ, କାରକ ହେଇକି ଥିବ, ତ ଫଟାଫଟ ଜଣାପଡ଼ିଯିବ। ଆଉ ମକର ରାଶିର ଇଟସେଲ୍ଫ ଗୋଟେ କାପାସିଟି ଅଟେ, ଯିଏ ଅନ୍ୟର ମନ କଥା, ଭାବନା କଥାକୁ ଧରି ପକାଏ, ବୁଝିଯାଏ। ଏମିତି ବୁଝିବ ଯେ କହିବାର ନାହିଁ। ଠିକ୍ ଅଛି। ଆଉ ସାଢ଼େ ସାତିର କାମ ହିଁ ଏଇଆ ଅଟେ ଯେ ଲାଇଫରେ କିଏ ଶତ୍ରୁ, କିଏ ମିତ୍ର, କିଏ ନିଜର, କିଏ ପରର, ଫର୍ଚା କରିକି ଆଖିରେ ଦେଖାଇଦେବା, କ୍ଲିଅର ଭିଜନ କରିକି ଦେଖାଇଦେବ ଶନି ସାଢ଼େ ସାତି ଆଉ ଶନି ମହାଦଶା। କିଏ ନିଜର, କିଏ ପରର, କିଏ ଆପଣଙ୍କୁ ସତରେ ଭଲ ପାଉଛି ନା ସତରେ କିଏ ଆପଣଙ୍କୁ ୟୁଟିଲାଇଜ୍ କରୁଛି, ବିଜନେସ୍ରେ ସତରେ କିଏ ସାହାଯ୍ୟ କରୁଛି ନା ପଛରୁ ଛୁରୀ ମାରିକି ଆପଣଙ୍କୁ ବିଜନେସ୍ରେ ଫସାଇବାକୁ ଚାହୁଁଛି। ଇଏ ଜିନିଷ ସବୁ କ୍ଲିଅର କ୍ଲିଅର ଲାଇଫରେ ଦେଖାଇଦେବା କାମ ହେଉଛି ଶନି ସାଢ଼େ ସାତି, ଶନି ମହାଦଶା। ଓକେ, ତ ଏନିଥିଙ୍ଗ ଇଟ୍ ମେ ବି, ମୁଁ ଯେଉଁ ପ୍ରଶ୍ନଟା ଆମେ ଥିଲୁ, ସେଇ ପ୍ରଶ୍ନର ଉତ୍ତରକୁ ପୁଣି ଆସିବା ଆମେ ଯେ ଏଇଭଳିଆ ଷ୍ଟ୍ରଗଲ୍ କ'ଣ ମୋର ଲାଇଫ୍ ଲଙ୍ଗ୍ ରହିବ? ମୁଁ କହିବି ହଁ, ରହିବ। ଏଇଠୁ କେହି ସହଜରେ ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ। ଠିକ୍ ଅଛି। ଏବଂ ସେଥିପାଇଁ ପ୍ରିପାରେସନ୍ ହେଇଯିବା ଦରକାର ଅଟେ। ଓକେ, ନୋ ଡାଉଟ୍, ଆପଣ ଗୋଟେ ବହୁତ ଭଲ ରାଜଯୋଗରେ ଜନ୍ମ ହେଇଛନ୍ତି, that is ବିପରୀତ ରାଜଯୋଗ। ଅଷ୍ଟମାଧିପତି ଆସିକି ଦ୍ୱାଦଶ ସ୍ଥାନରେ, ଗ୍ରେଟ୍ ଆଣ୍ଡ ଗୁଡ଼୍ ଅଟେ। ଆଉ ସବୁ ପ୍ରକାର ବିପରୀତ ପରିସ୍ଥିତିରୁ ଆପଣ ବାହାରିକି ପାର ହେବେ। It is true. ଠିକ୍ ଅଛି। ଏବଂ ଦ୍ୱିତୀୟ ପଏଣ୍ଟ, ଆପଣଙ୍କର କୁଣ୍ଡଳୀରେ ଯେଉଁ ପଜିଟିଭ୍ ପାର୍ଟ ରହିଛି, ସେଇଟା ହେଉଛି ଗୁରୁ ବୃହସ୍ପତି କେନ୍ଦ୍ରରେ। କିମ୍ କୁର୍ବନ୍ତି ଗ୍ରହା ସର୍ବେ ୟଦି ଜୀବେ କେନ୍ଦ୍ରେ ସ୍ଥିତ। ଯେହେତୁ ଗୁରୁ କେନ୍ଦ୍ରରେ ବସିଛନ୍ତି, ତେଣୁ ଆପଣଙ୍କୁ ସବୁ ବିପତ୍ତିରୁ ବାହାର କରିବେ। ସେଇଭଳିଆ ବୁଦ୍ଧି ଆପଣଙ୍କୁ ସପ୍ଲାଏ କରିଦେବେ। ଯେଉଁ ସମୟରେ ଯେଉଁ ବୁଦ୍ଧିର ଏବଂ ଯେଉଁ ଜିନିଷର ଆବଶ୍ୟକତା ଥିବ, ଆପଣଙ୍କୁ ସପ୍ଲାଏ ମିଳିବ ଗୁରୁ ପାଖରୁ। ତେଣୁ ସେଥିପାଇଁ ବି ୱରିଡ଼ ହେବାର ନାହିଁ। ଓକେ, ନୋ ଡାଉଟ୍, ଆପଣଙ୍କର ଜାତକରେ ଗୋଟେ ଭୟଙ୍କର କେମଦ୍ରୁମ ଦୁର୍ଯୋଗଟେ ଅଛି। କେମଦ୍ରୁମ ଦୁର୍ଯୋଗ ମାନେ ଚନ୍ଦ୍ରମାର ଆଗରେ କେହି ନାହିଁ, ପଛରେ କେହି ନାହିଁ ଏବଂ 180 ଡିଗ୍ରୀରେ କୌଣସି ଶୁଭ ଗ୍ରହ ଦ୍ୱାରା ଦୃଷ୍ଟ ନୁହଁ। ଠିକ୍ ଅଛି। ତ ସେଇ କଣ୍ଡିସନରେ ଏଇଟା ଗୋଟେ ଜିନିଷ ଯେ କେମଦ୍ରୁମ ଥିଲେ ଲୋକ ଜୀବନରେ ଏକାନ୍ତ ହେଇଯାଏ, ଏକଲା ହେଇଯାଏ, ତା ପାଖରେ କେହି ରହନ୍ତିନି। ଏବଂ ଏଇଟା କେଉଁଠି ନା କେଉଁଠି ଗୋଟେ ଲୋକକୁ ଲାଷ୍ଟ ଅଫ୍ the life, ମୁଁ କହୁନି ଯେ ଆପଣ ଧନ ସମ୍ପତ୍ତି ସବୁ ପଳେଇବ, ରାସ୍ତାରେ ଭିକାରୀ ହେବେ, ନୁହଁ। ବଟ୍ ସବୁ ଥିବ, କିନ୍ତୁ ଆପଣଙ୍କ ପାଖରେ କିଛି ନଥିଲା ଭଳିଆ କଣ୍ଡିସନକୁ ରହିବ ମେଣ୍ଟାଲି। ତ ଇଏ ଗୋଟେ ପାର୍ଟ ଅଟେ ନ୍ୟାଚୁରାଲି ଯେ ଚନ୍ଦ୍ରମା ଯଦି ଏକା ବସିଲା ଆଉ ତାର ଆଗ ପଛ କେହି ବସିଲେନି, ତାହେଲେ ସେଇଟା ଦେବାର ସମ୍ଭାବନା ଥାଏ। କିନ୍ତୁ ଗୁରୁ ଯଦି ତାଠୁ କେନ୍ଦ୍ରକୁ ପଳେଇଗଲା, ତାହେଲେ ସେଇଟା ବି କଟିଯାଏ। କିନ୍ତୁ ଯେହେତୁ ଚନ୍ଦ୍ରମାର ଆଗ ପଛରେ କେହି ନାହାନ୍ତି, କେମଦ୍ରୁମ ଦୋଷ ତ ଦେବ ହିଁ ଦେବ। କନସେପ୍ଟ କ୍ଲିଅର ହେଇଗଲା? ଏଇଟା ହେବ, କିନ୍ତୁ is equal two କ୍ୟାନସେଲେସନ୍ ହେଇଯିବ। ଯେମିତି ଆପଣ କହୁଛନ୍ତି ନା ଯେ ମୁଁ ଏମିତି ଏମିତି 40 ଲକ୍ଷ ଟଙ୍କାରେ ମଲ୍ ଖୋଲିଲି, ଏଇଟା କଲି, ସେଇଟା କଲି, ସେଇଟା କଲି, ବଟ୍ ତାପରେ ବି ମୁଁ ଏମିତି କଣ୍ଡିସନରେ ନାହିଁ ଯେଉଁଠି ମୋ ପାଖରେ ଟଙ୍କାଟେ ନାହିଁ। ମୋ ପାଖରେ ସବୁ ଆଭେଲେବଲ୍ ଅଛି, ମୋର ମାର୍କେଟ ଟ୍ରଷ୍ଟ ଅଛି, ବିଲିଭ୍ ଅଛି। ସାଢ଼େ ସାତିରେ ତ ଏଇଟା ହିଁ ତ କଟିଯାଏ ନା, ଲୋକର ମାର୍କେଟ ଟ୍ରଷ୍ଟ ଭାଙ୍ଗିଯାଏ। ସାଢ଼େ ସାତିର କାମ ହିଁ ଏଇଆ ଅଟେ ଯେ ଆପଣ ଯେଉଁ ଲୋକକୁ ଯାହା ଜବାବ ଦେଇଛନ୍ତି, ସେଇଟା ଫୁଲଫିଲ୍ କରିପାରିବେ ନାହିଁ। ଆପଣ ଯାହାକୁ କହିଛନ୍ତି ମୁଁ ଏତିକି ଟଙ୍କା ଦେବି, ଏତିକି ତାରିଖ ଦିନ ଦେବି, ଏଇ ସମୟରେ ଦେବି, ସେଇଟା ଦେଇ ନ ପାରିବାର ଏଫେକ୍ଟ ହେଉଛି ଶନି ସାଢ଼େ ସାତି। ତେଣୁ ତାପରେ ବି ଯଦି ଆଜିର ଡେଟ୍ରେ ଲୋକମାନେ ଯଦି ଆପଣଙ୍କୁ ଦିଲ୍ଲୀ ବମ୍ବେ ବାଲା ବଡ଼ ବଡ଼ ହୋଲସେଲର କହୁଛନ୍ତି, "माल ले जाओ, पैसा कभी भी मिल जाएगा", ତାହେଲେ ଆପଣ ତାମାନେ ଆପଣ ଲିଜେଣ୍ଡ, ତାମାନେ ଆପଣ ଗ୍ରେଟ୍। ତ ଯଦି ଆଜିର ଡେଟ୍ରେ ବି ମାର୍କେଟ ରେପୋ ଆପଣଙ୍କର ଷ୍ଟ୍ରଙ୍ଗ ଅଛି ଆଉ ଆପଣ ଭୁବନେଶ୍ୱର ଯାଉଛନ୍ତି ପଇସା ପେମେଣ୍ଟ କରିବା ପାଇଁ, ତ ଆପଣ ବହୁତ ଭଲ ସ୍ଥିତିରେ ଅଛନ୍ତି, ଓରିଡ଼ ହେବାର କୌଣସି ବିଷୟ ନାହିଁ। ଠିକ୍ ଅଛି? That is God gift, that is God gift. ସେଇ ଜିନିଷଟା କହିଲି, ଯେହେତୁ ଗୁରୁ କେନ୍ଦ୍ରରେ ଅଛନ୍ତି, ଆପଣଙ୍କୁ ଏ ସମସ୍ତ ପ୍ରକାର ସମସ୍ୟାରୁ ବଞ୍ଚେଇକି ପାର କରିକି ନେବେ, ନେଉଛନ୍ତି, ଓରିଡ଼ ହେବାର କିଛି ନାହିଁ। ଯେ ମୋର ଭବିଷ୍ୟତ କ'ଣ ହେବ ନା ମୁଁ ଶନି ମହାଦଶାକୁ ସାରିକି ବୁଧ ଅନ୍ତର୍ଦଶା ଯାଏ ଅପେକ୍ଷା କରିବି କି? This is your question, okay. ଦେଖନ୍ତୁ, ଯେଉଁ ଲୋକ ଭବିଷ୍ୟତର ଅପେକ୍ଷା କରେ, ତାଠୁ ବଡ଼ ବୁଡ଼ବକ କେହି ନାହାନ୍ତି। ଭବିଷ୍ୟତ ପାଇଁ ପଜିଟିଭ୍ ଆଶା କରିପାରିବା, କିନ୍ତୁ ଅପେକ୍ଷା କରିବାନି। जिसका अब नहीं उसका कब नहीं, जिसका आज नहीं उसका कभी नहीं, जिसका आज नहीं उसका काज नहीं। ଆଉ କୌଣସି ଗ୍ରହ କେତେବେଳେ କାହାକୁ ବର୍ବାଦ କରିବା ପାଇଁ ହେଇନଥାଏ। ଆମେ ତାକୁ ଡିଲ୍ ଆଉ ହ୍ୟାଣ୍ଡେଲ୍ କେମିତି କରୁ, ସେତିକି ଜାଣିବା ଦରକାର। ଆପଣଙ୍କ କୁଣ୍ଡଳୀରେ ଶନି ଆପଣଙ୍କୁ ଯାହା କିଛି ବର୍ବାଦ କରିବା କଥା ଥିଲା, କଷ୍ଟ ଦେବା କଥା ଥିଲା, 11 ବର୍ଷରେ ସବୁ ସରିସାରିଲେଣି। ଏବେ ତ ଡାଉନ୍ ଶନି ଅଟେ, ଅର୍ଥାତ୍ ସରି ଆସୁଛି। ତ ଏବେ ଆପଣଙ୍କୁ ଗ୍ରୋଥ୍ ପିରିୟଡ଼ ଦେବ, ଠିକ୍ ଅଛି। ଆଉ ସେଥିପାଇଁ ଆପଣଙ୍କର କାମ ହେଲା ଯେ ତା ପାଇଁ କ'ଣ କ'ଣ କର୍ତ୍ତବ୍ୟ କର୍ମ କରିବା ଦରକାର ଏଇଭଳିଆ କଣ୍ଡିସନରେ, ସେଇ ଜିନିଷଟିକୁ ବର୍ତ୍ତମାନ ଆପଣ ମୋ ଠାରୁ ଶୁଣନ୍ତୁ।